ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଏବେ ହେଇଗଲାଣି 10:30 ହେଲାଣି, ମୋର ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି। ସାହୁ ସାର୍ ତାଙ୍କର ମ୍ୟାଗି ଖାଇଦେଇ ପଳେଇଥିଲେ, ତାଙ୍କୁ ଅଲଗା ମ୍ୟାଗି କରିକି ଦେଇଥିଲି। ତ ସିଏ ମ୍ୟାଗିଟା ଥଣ୍ଡା ହେଇଯିବ ବୋଲି ମୁଁ ମୋ ପାଇଁ ମ୍ୟାଗି ବନେଇ ନଥିଲି। ଆଉ ମ୍ୟାଗି ଏଠି ଦେଖନ୍ତୁ ପ୍ଲେଟ୍ରେ ରେଡ଼ି। ଆଉ ପ୍ରାପ୍ତୁ ମାମା ୱେଟ୍ କରିଛି ମ୍ୟାଗି ଖାଇବ ବୋଲି। ଆଉ କିଚେନ୍ ଭିତରେ ରହିକି ମନକୁ ମନ ସେ ବାଉଳା ହେଉଛି। କାହାକୁ କହୁଥିଲୁ ମାମା? ଆମର 2 ମିନିଟ୍ରେ ମ୍ୟାଗି ହେଇଗଲା, ହେଇଗଲା, ଆଉ 2 ମିନିଟ୍ ଲାଗିବ, ହେଇଗଲା ଜଷ୍ଟ। କାହାକୁ କହୁଥିଲ?
ତମକୁ।
ମତେ ତ କହୁନଥିଲ, ତମେ ସେପଟେ ଡୋର୍ ୱିଣ୍ଡୋ ପାଖ ଆଡ଼କୁ କାହାକୁ ଦେଖିକି କହୁଥିଲ?
ମୋ ସାଙ୍ଗମାନେ ପରା। ସାଙ୍ଗମାନେ।
ତମ ସାଙ୍ଗମାନେ?
ସାଙ୍ଗମାନେ।
ହଁ, ତୋର କୋଉ ସାଙ୍ଗମାନେ ଅଛନ୍ତି?
ସେଇଠି କହୁଥିଲି। ଆରମ ଭାଇ, ସିଦ୍ଧାର୍ଥ ଭାଇ, ଆଉ ଦିଦି और ଦିଦି ଦିଦି।
ହୁଁ। ହୁଁ। ହଉ।
और ଦିଦି।
ହଉ, ତୁ ଚାଲେ, ମୋ ମ୍ୟାଗି ଥଣ୍ଡା ହେଇଯିବ। ଆଉ ମ୍ୟାଗିରେ କ'ଣ କ'ଣ ପକେଇଛି ଦେଖି ପଡ଼ିଛି। କ୍ୟାପ୍ସିକମ୍, ଆଉ ରହିଗଲା ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ନା, ସେଇଗୁଡ଼ା ରହିଗଲା ବ୍ଲାକ୍ ପେପର, ମାନେ ଆମର ଗୋଲମରିଚ ଗୁଣ୍ଡ, ଆଉ ରହିଗଲା କୋବି। ମୁଁ ଚାଲିଲି ଖାଇବା ପାଇଁ। ପ୍ରାପ୍ତର ମୋର ଆଟାକ୍ କରିବ ଏବେ। କ'ଣ ହେଲା? ରାଗ ବ୍ଲାକ୍ ପେପର ପଡ଼ିଥିଲୁ ମା।
ତମେ ତ କହିଲା।
ମୋ ଯୋଉ କ'ଣ ହେଲା? ମୋ ଯୋଉ କ'ଣ ହେଲା କିରେ? ଆରାମସେ ଦେଖିବି। ମୁଁ ରାଗ ପକେଇବି, ମୁଁ ଖାଇବିନି? ତୁ ସବୁବେଳେ ତୋ ପାଇଁ ସାଧା ବନୁଛି, ତୁ ତ ଛତୁଆ ଖାଇଲୁ। ତ ମୁଁ ଏଇଟା ମୋ ପାଇଁ ମୁଁ ରାଗ ବନେଇଥିଲି। କ'ଣ ପାଇଁ ରାଗ ବନେଇଲ? ମୋ ଝିଅର ଶିକାୟତ। ଖାଇବୁନୁ? ବିଲକୁଲ ଖାଇବୁନୁ? ସବୁ ଯାକ ମୁଁ ହେଁ
ଖାଲି ଦେଖିବି ଖାଲି ଦେଖିବି।
ଖାଲି ଦେଖିବୁ। ଓକେ,
କଣ ରାଗ ପକେଇଲ?
ଭଲ କଲି।
ବାବା ଧୀରେ, ମୁଁ ରାଗ ପକାଉନି, ଧୀରେ ବାବା।
ଧୀରେ ଧୀରେ ଭାବିବି।
ହଁ।
କ'ଣ ଭାବିବି?
ମୋ ପାଇଁ ଲଙ୍କା ପକେଇବନି, କାବେଜ ପକେଇବନି, ଏଲୋଟା କରିବ।
ହୁଁ, ଆଉ ନାଇଁ, ସରିଗଲା ମ୍ୟାଗି ଖତମ। ମୋର ପ୍ଲେଟ୍ ଖାଲି। ଆଉ ଏଠି ଯେଉଁ ଅଛି ନା, ସବୁ ସଫା କରି ରଖିଥିଲି ବହୁତ ସାରା ଡ୍ରେସ୍, ତ ତାକୁ ସବୁ କ୍ଲିନ୍ କରିବାର ଅଛି। କାରଣ ସାହୁ ସାରଙ୍କ ଡ୍ରେସ୍ ବି ଆଉ ମୋ ଡ୍ରେସ୍, ପ୍ରାପ୍ତ ଡ୍ରେସ୍ ସବୁ ମିଶିକି ଅଛି। ତ ପ୍ଲେଟ୍ ଆସିଲେ ମାଜିବି। ୱାସିଂ ମେସିନ୍ ଚାଲିଛି, କାରଣ କମ୍ବଳ ଗୋଟେ ସଫା କରୁଛି। ଆଉ ପ୍ରାପ୍ତ ମାମା ଏଇଠି ବସିକି ଲେଖୁଛି। ମାନେ ଏତେ ଖରା ଷ୍ଟାର୍ଟ ହେଇଗଲାଣି।
ଟାଇମ୍ ହେଇଗଲା।
ମୁଁ ଶୁଖେଇକି ଆସିକିନା ଏଠି ଛୁଇଁ ଟିକେ ଭାଜିବି ବୋଲି ତାକୁ କାଟିବା ପାଇଁ ବସିଛି। ଆଉ ପ୍ରାପ୍ତ ମାମା ଏଠି ତାର ପଢୁଛି, ତାକୁ ବି ଟିକେ ପଢ଼େଇବା ବି ହେଇଯିବ।
ମାମା,
ଓଲୋ
ମାମା, ଏଇଟା କଣ ହେଇଗଲା? ମାମା,
ରୁକୋ, କୋଇ ବାତ ନାହିଁ। ତ
ପଛେ ଦିଅ ମାମା, ପଛେ।
ପୋଛିଦେବା, ପୋଛିଦେବା। ତ ଏମିତି ଚାଲିଛି। ଆଉ ରାତିରେ ଗୋଟେ ପାର୍ଟି ଅଛି।
ଆଉ କରିଦିଅ ମାମା।
ଜଣେ ଭାଇ ଆକ୍ଚୁଆଲି ପୋଷ୍ଟିଂ ଯେଉଁ ଯାଉଛନ୍ତି, ଅଲରେଡ଼ି ସୂର୍ଯ୍ୟ ପଳେଇଥିଲେ, ଆଉ ଭାଇ ଅଛନ୍ତି, ତାଙ୍କ ପାଇଁ ରାତିରେ ପାର୍ଟି ହେବ। ତ ସେଥିଲାଗି ଆଜି ସିମ୍ପଲ୍ ଖାଇବା, ଭାତ, ଡାଲି, ଭଜା, ସିମ୍ପଲ୍ ଖାଇବା ହିଁ ବନା ହେଉଛି। ତ ଭାଉଜଙ୍କ ଟିକେ ପାର୍ଟି ଅଛି, ସାୟଦ ବିରିୟାନୀ ପାର୍ଟି ହେବ, କିଛି ମଗେଇଦେବେ ସେମାନେ, ମାନେ କିଛି ଆମେ ବନେଇବାକୁ ପଡ଼ିବନି। ତ ଏମିତି ଚାଲିଛି। ବସୁନି ତଳେ, ମାନେ କିଛି ଗୋଟେ ପାରିକି ହିଁ ବସୁନି। ତା ପ୍ୟାଣ୍ଟ ଏଠି ପଡ଼ିଛି, ବସିଛନ୍ତି ମାତେ ଆମର ଏଠି। ଆଉ ତାକୁ ହିନ୍ଦୀ ଟିକେ ଇଣ୍ଟରେଷ୍ଟେଡ଼ ସେ ଲେଖିବା ପାଇଁ, ତାର ହିନ୍ଦୀ ଅକ୍ଷର ଦେଖିଦିଅନ୍ତୁ। ऊपर स्लीपिंग लाइन।
ଗ୍ରୀନ୍ ବୋର୍ଡ ନା।
हाँ, ये इसको क्या बोलते हैं?
ସେଇଠି। ଚାମଚ।
चम्मच नहीं, च से चम्मच।
ଚାମଚ।
Very good. और इसको क्या बोलते हैं इसको?
को नहीं जान पड़ेगा।
ये कौन सा हिंदी है? छ, छ से छतरी।
अच्छे।
पूरा ये हବ।
Hello uncle.
ଚାଲ।
ଲେମ୍ବୁ ନାହିଁ ମୋର, କିନ୍ତୁ ଚଳିବ।
ଏଇଠି ଲୁଣ ପକେଇଦେଲି ତ।
ହଉ ଥାଉ।
ପକେଇବି ଟିକେ?
ନା, ଆମ୍ବୁଲ ପକେଇବନି, ନଉନ।
ଏ ନାଇଁ, ଆମ୍ବୁଲ ଖାଇବିନି।
ଆମ୍ବୁଲ ଖାଇବନି। କାକୁଡ଼ି ଆଣିଲ।
ସାହୁ ସାର୍ଙ୍କୁ ନା ଟିକେ ଖାଇବା ବେଳକୁ ପ୍ରୋବ୍ଲେମ୍ ହେଲା, କାରଣ ଭାତ ଭଜାରେ ତାଙ୍କ ଭାତ ଗଲାନି, ବଟ୍ ମୋର ତ ପଖାଳରେ ପଳେଇଲା। ତ କାକୁଡ଼ିଟା ଆମେ ଆଣିବାକୁ ଭୁଲି ଯାଇଥିଲୁ, ତ କାକୁଡ଼ି ପଛରେ ଆଣିଲି। ଖାଇବା ଏବେ ଫିନିଶ୍ ହେଲା। ମୋତେ ନା ଡାଲି ଫାଲି କିଛି ଖାଇବାକୁ ଇଚ୍ଛା ହେଉନି, ଖରାଦିନ ହେଲାଣି ନା। ଆଉ ଏଠି ମାମା ଆମର ବସିକି ପେପା ପିଗ୍ ଦେଖୁଛି, ପେପା ପିଗ୍। ସାଙ୍ଗମାନେ, ମୁଁ ଆପଣଙ୍କୁ ନା ଗୋଟେ ବଢ଼ିଆ କଥାଟା କହିବାକୁ ଯାଉଛି। ମୁଁ ମେସୋରୁ ନା ଗୋଟେ ଶାଢ଼ୀ ଅର୍ଡ଼ର କରିଛି। ସେଇ ଶାଢ଼ୀଟା ଆପଣମାନେ ସମସ୍ତଙ୍କଠି ଦେଖିଥିବେ, ସମସ୍ତେ ପ୍ରାୟ ଅର୍ଡ଼ର କରୁଛନ୍ତି। ସେଇଟା 371ରେ ଥିଲା। ତ ମୁଁ ଭାବିଲି ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ବଟ୍ ଏପର୍ଯ୍ୟନ୍ତ ଡେଲିଭର ହେଇନି। ଡେଲିଭର ହେଇଗଲେ ନିହାତି ଆପଣ ଦେଖିବେ। ଆଉ ତା ସହିତ ନା ଆଉ ଗୋଟେ ବଢ଼ିଆ ପ୍ରଡ଼କ୍ଟ ବି ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଲକ୍ଷ୍ନୌର ଚିକେନ୍, ଯେଉଁ କୁହନ୍ତି ଚିକନ୍ ଶାଢ଼ୀ କିମ୍ବା ଚିକନ୍, ଯେଉଁଟାକି ହାତରେ ପୁରା ହେଇଥିବ। ତ ସେଇଗୁଡ଼ାର ଗୋଟେ ସର୍ଟ ଭିଡ଼ିଓ ଅଛି, କାରଣ ପ୍ରାପ୍ତର ପାପା ଯେଉଁଦିନ ଆସିଥିଲେ ନା, ତ ସେଇଟା ମୁଁ ଟିକେ ରେକର୍ଡ଼ିଂ କରିକି ରଖିଥିଲି। ତ ମୁଁ ଭାବିଲି, ରେକର୍ଡ଼ିଂ ମାନେ ଜଷ୍ଟ ଗୋଟେ ମିନିଟ୍ର 2 ମିନିଟ୍ର ଭିଡ଼ିଓ, ତ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାରିଂ କରିଦେବି। ଆଉ ସେଇଟାରେ ନା ଆଉ କିଛି ନାହିଁ, ପ୍ରାଇସ୍ ଟିକେ ହାଏ, ବଟ୍ ଯେଉଁ ହାତରେ ଯେଉଁ କାମଟା ହେଇଛି ନା, ଆମେ ଜେନେରାଲି ଯେଉଁ ଜିନିଷ ଗୁଡ଼ା ଆମେ ପିନ୍ଧୁଛନ୍ତି, ତ ସେଗୁଡ଼ା ସବୁ ମେସିନ୍ ଗୁଡ଼ା ଯେଉଁଟା ଇଏ ନେଇକି ଆସିଛନ୍ତି। ପ୍ରାପ୍ତ ପାଇଁ ଦୁଇଟା ଆଣିଛନ୍ତି, ଦୁଇଟା ଡ୍ରେସ୍, ସେ ପୁଣି ଚୁଡ଼ିଦାର। ଆଉ ବୋଉଙ୍କ ପାଇଁ ଆଣା ହେଇଥିଲା, ସେଇଟା ତ ପଠା ସରିଲାଣି। ଆଉ ମୋ ପାଇଁ ଗୋଟେ ଆଣା ହେଇଛି ଡ୍ରେସ୍, ଉପରଟା ଖାଲି। ଆଉ ଆଙ୍କର ଚୁଡ଼ିଦାର ପଞ୍ଜାବୀ ଇଏ ବି ଧରିକି ଆସିଛନ୍ତି। ତ ମୁଁ ଆପଣଙ୍କ ସହିତ ନିହାତି ସେୟାରିଂ କରିବି। ଖାଲି ଆସିଯାଉ ମେସୋର ସେଇ ଇଏ ବାଲାଟା ଆସିଯାଉ, ତ ତା ସହିତ ସାଙ୍ଗ ହେଇକି ଆପଣଙ୍କ ସହିତ ସେୟାରିଂ କରିବି। ଆଉ ରାତିରେ ବି ଅଛି, ଯେମିତି ଆପଣଙ୍କୁ କହୁଥିଲି ବିରିୟାନୀ ପାର୍ଟି, ତ ରାତିରେ ଯିବୁ ପୂଜା ଭାଉଜଙ୍କଠି, ସେଠି ଆପଣଙ୍କୁ ଦେଖିବି, ସେଇଠି ସବୁ ଜିନିଷ ଦେଖିବି। କାରଣ ସେଇଠି ପୂଜା ଭାଉଜଙ୍କଠି ଆକ୍ଚୁଆଲି ଭାଇ ହିଁ ଯାଇକି ଆଣିବେ ସେଇ ପ୍ରଡ଼କ୍ଟଟାକୁ, ଆଉ ସେଠି ହିଁ ଆପଣଙ୍କୁ ସହିତ ସେୟାରିଂ କରିବି କି ମେସୋର ସେଇ ପ୍ରଡ଼କ୍ଟଟା ସେଇଠି ହିଁ ଖୋଲିବୁ ଭାବୁଛି। ତ ଏମିତି କିଛି ଅଛି ସ୍ପେଶିଆଲ୍, ସେଠି ଗଲା ପରେ ହିଁ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ କାଲି ରହିଲା, ସେ ଭାଇ ତ ପଳେଇବେ, ଏଇଠି ପୋଷ୍ଟିଂ ଆଉଟ୍ ଯାଉଛନ୍ତି। ତ ବହୁତ ସାରା ମେମୋରିଜ୍, ବହୁତ ସାରା ଥିଲା ତାଙ୍କ ସହିତ ବଣ୍ଡିଙ୍ଗ। ସୁଜୁ ଆଉ ପୁଅ ରେୟାନ୍ସ ସହିତ ବେଶୀ ଯେଉଁ ବଣ୍ଡିଙ୍ଗଟା ହେବାକୁ ଆସୁଥିଲା, ସେଇଟା ହେଇପାରିଲାନି। ବଟ୍ କହିନି, ଆଉ ମୁଁ ଟିକେ ହେଉଛି କୋଢ଼ିଆ ଫୋନ୍ ମାମଲାରେ, ଟିକେ ବହୁତ କୋଢ଼ିଆ, କାରଣ ଘର ଲୋକଙ୍କ ସହିତ ବି 2 ଦିନରେ ଥରେ କଥା ହୁଏ। ଏମିତି ନୁହଁ, କିଛି କାମରେ ଯଦି ଫସି ଯାଇଥାଏ ତାହେଲେ 2 ଦିନରେ କଥା ହୁଏ, ଏମିତିରେ କଥା ହେଇଯାଏ। ବଟ୍ କଣ୍ଟାକ୍ଟ ତ ନିହାତି ରହିବ, କାରଣ କ୍ଲୋଜ୍ ଲୋକ ସବୁବେଳେ କ୍ଲୋଜ୍ ହିଁ ହେଇକି ରହିବେ। ତ ଯିବା, ଯେତେବେଳେ ଯିବି ନା ଆପଣଙ୍କ ସହିତ ନିହାତି ଦେଖେଇବି କେମିତି କ'ଣ ସେ ଶାଢ଼ୀଟା ଦେଖିଥିବେ ଆପଣ। ଆଉ ସ୍ପେଶିଆଲି ମେନ୍ ଆପଣ ୱେଟ୍ କରନ୍ତୁ, ଲକ୍ଷ୍ନୌର ଯେଉଁ ଚିକନ୍ ବାଲାଟା ନା, ସେଇଟା ଆପଣଙ୍କ ସହିତ ସେୟାରିଂ କରିବି। ପ୍ରାପ୍ତ ମାମା ବିରିୟାନୀ ଖାଇବନି, ତ ଏଠି ରୁଟି କ୍ଷୀର, ରୁଟି କ୍ଷୀରରେ ଇଏ ମ୍ୟାଡ଼ାମ୍ ଦହି ପକେଇ ଦେଇଛନ୍ତି। ଆଉ କ୍ଷୀର ଉପରକୁ ଉତୁରୁଥିଲା ବୋଲି ଯାଇକି ଗ୍ୟାସ୍ ପାଖରେ ଠିଆ ହେଇକି ଗ୍ୟାସ୍ ଉପରେ ପାଣି ପକେଇ ଦେଇଛନ୍ତି। ଇଏ ହେଉଛନ୍ତି ଆମର କଳାକାର ମ୍ୟାଡ଼ାମ୍। ମୁଁ ଏପଟେ ବାପା ବୋଉଙ୍କ ସହିତ କଥା ହେଉଥିଲି, ଇଣ୍ଟା କାମ କରୁଛି। କଳାକାର, ମହାନ କଳାକାର। ବସ୍, ଚୁପଚାପ ଖା। ମନ ହେଉଛି ତତେ ବହୁତ ଜୋରେ ମାଡ଼ ମାରିବାକୁ।
ବାସ୍।
ୱାଓ!
ଦେଖ।
ପ୍ରାପ୍ତ, ଜୟ ହିନ୍ଦ କର। ଜୟ। କାଲି ଏଇଟା ପାପାର।
ମୋ ଜରିଟା କାଇଁ ଆଉ ଗୋଟେ?
ଏଇଗୁଡ଼ା, ହଁ, ଏଇଗୁଡ଼ା ଏତେ
ଜର୍ଜଟ ଉପରେ ପୁରା ସୂତାର କାମ ବା, ଜର୍ଜଟ କପଡ଼ା। ତା ସ୍ତ୍ରୀ ଜର୍ଜଟ ମଗେଇଥିଲା, ଜର୍ଜଟ ପତଳା।
କାସ୍ତ୍ରୀ କାସ୍ତ୍ରୀ।
କପଡ଼ା ମୋର ସୂତାଟା କାଇଁ, ଇଏଟା କାଇଁ?
ପ୍ରାପ୍ତର ଏଇଟା ଟ୍ରାଏ କରିକି ଫଟୋ ଉଠେଇଥିଲେ। ପ୍ରାପ୍ତ, ରହ ରହ ରହ, ଗୋଟେ ଫଟୋ।
ଭଲ ଆସିଛି ଲୋ, ଭଲ ଆସିଛି।
ଫୋକସ୍ କର ଏଇଠି। ଇଏ ମତେ ଚିଡ଼ିବେ ନହେଲେ। ମୁଁ ଏଇଟା ମତେ ଭଲ ଲାଗିବନି ଏଇଟା।
ହୁଁ, ଭଲ ଲାଗିବ, ପିନ୍ଧିଲେ ଭଲ ଲାଗିବ।
ଏଇଟା ଭେଲଭେଟଟା ନା?
ହୁଁ।
तुम जो मिले तो मिल गया।
ଏଇଟା ଆଇଁଷ ଯାକ।
ଏଟା ତ ଖୋଲିଲେ ସିନା କ'ଣ ବନେଇବ।
ଏଇଟା ଅଟା ଦେଇକିରି ବନେଇ ଭଲ ବନେଇଥିଲେ। ଯାହା ହଉ, ଏଇ ଡବା ଗୋଟେ।
तुम जो मिले तो मिल गया।
ଏଇଟା ଆଇଁଷ ଯାକ।
ଏଟା ତ ଖୋଲିଲେ ସିନା କ'ଣ ବନେଇବ।
ଏଇଟା ଅଟା ଦେଇକିରି ବନେଇ ଭଲ ବନେଇଥିଲେ। ଯାହା ହଉ, ଏଇ ଡବା ଗୋଟେ।
ଏ ଶଳା, ଏଟା ଅଟାଟା ଶୁଖିକି ଅଛି ରେ।
ହଁ, ଏଟା ଶୁଖିଯିବନି ପାଣି। ଏଇଟା ବଢିଆ ଗୀତଟା।
ଏଇଟା ମୋର one of my favourite song.
ଏଇଟା ଷ୍ଟାର୍ଟିଂରୁ ଅବିନାଶ ମତେ ହେଇଥିଲା। ଏଇ ଯୋଉଟା ଅଛି ଅବିନାଶ ମତେ କଣ ପାଇଁ ଦେଖିଲେ ହେଲା। ଜିନିଷ କିନ୍ତୁ କମ। ଏଇଟା ଭେଜଟା କି?
ନାଇଁ ନାଇଁ,
ନାଇଁ ନାଇଁ,
ଅଛି, ଆଉ ଗୋଟେ ଅଛି।
ବାବୁ, ଚିକେନ କମ୍ କମ୍।
ଖାଇବନି, ଖାଇବନି ସେ ଖାଇସାରି।
ଡାକେ ଡାକେ ଅଣ୍ଡା ଡାକେ।
ନାଇଁ, ସେ ଖାଇବ ଖାଇବ। ଜୁଜୁ, ଆସ ଆସ ଆସ, ଚିକେନ ଅଛି, ଚିକେନ ଅଛି, ଆସ।
ଭାଉଜ, ହେଲା କି? ଓକେ, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ହେଇଗଲାଣି ଦେଖନ୍ତୁ 10ଟା, 10:30 ହେଇଗଲାଣି। ଠାକୁର ପୂଜା ମୁଁ ଏବେ କଲି, ଆଉ ସକାଳୁ ଏମାନଙ୍କୁ ବରା ତରକାରୀ ଦେଇ ଦେଇଥିଲି। ଆଉ ଯେହେତୁ ଆଜି ସୋମବାର ନା, ତ ସେଥିଲାଗି ଘର ଫର ତ ଏମିତିରେ ଡେଲି ପୋଛା ହେଉଛି, ତ ତାକୁ କ୍ଲିନ୍ କରିକି ଏମାନେ ସବୁ ଖାଇ ଯାଇଛନ୍ତି, ପ୍ଲେଟ୍ ବି ଉଠେଇନି ଏପର୍ଯ୍ୟନ୍ତ। ଆଉ ମୁଁ ଚାଲିଲି, ମୋ ଖାଇବା ଆଗ ଖାଏ। ତେଲ କଡ଼େଇ ବସେଇଛି, ବରା ଖାଇବି। ତାପରେ ମୁଣ୍ଡରେ ଆଜି ନା ମେହେନ୍ଦି ଲଗେଇବାର ଅଛି। ପୂଜା ଫୂଜା ମୋର ଲଗେଇବାର ଥିଲା ସାଙ୍ଗ ହେଇକି, ବଟ୍ ମୁଁ ଲେଟ୍ରେ ଉଠିଲି ନା, ତ ଲଗେଇ ପାରିଲିନି। କାଲି ତାଙ୍କୁ ଲଗେଇକି ଆସିଛି। ଗାଧେଇକି ପୂଜା କରିସାରିଲା ପରେ, ଯେହେତୁ ମୋ ସୋମବାର, ମୋତେ ଏମିତିରେ ଭଲ ଲାଗିବନି, ତ ଖାଇ ପିଇ ସାରିକି ତାପରେ ଯିବି, ମେହେନ୍ଦି ଲଗେଇବି। ତାପରେ ପୁଣି ବହୁତ ସାରା କାମ ଅଛି, ଯେମିତି ଆମର ଦିନେ କ୍ଲୋଜ୍ ଫ୍ରେଣ୍ଡ ତାଙ୍କର ସେ ଯାଉଛନ୍ତି ହେରି, ତ ତାଙ୍କୁ ବି ସେଭ୍ କରିବାର ଅଛି। ତ ଅଛି ସବୁ କାମ ବହୁତ ସାରା ଅଛି, ତ ଆଗକୁ ଦେଖିବା। ତ ଏବେ କିନ୍ତୁ ଆଉ କଥାବାର୍ତ୍ତା ହେଇପାରିବିନି, କାରଣ ଭୋକ ଲାଗିଲାଣି। ଆଗ ପେଟ ହେଇଗଲା ରେଡ଼ି। ମୁଁ ସେଠି ନା ଡାଲି ବସେଇ ଦେଇକି ଆସିଛି, ତ ଏବେ ଜଷ୍ଟ ଖାଇଦିଏ, ତାପରେ ଯାଇକି ଯାହା ଲଗେଇବାକୁ ଯିବି ହେରି। ତାପରେ ଆସିକି ହିଁ ସବୁ କାମ କରିବି, କାରଣ 1:30 ଭିତରେ ବି ଇଏ ଯିବେ ନା, ଖାଇକି ଯିବେ, ତ କିଛି ଗୋଟେ ବନେଇବାର ଅଛି, ତ ଲେଟ୍ ହେଇଯିବ। ନେଇଯିବା ଟିକେ ବିଟ ଲୁଣ। ବିଟ ଲୁଣ ବିନା ତ ବରା ଖାଇବା ଟିକେ ଅଧୁରା ନା। ଚାଲିଲି, କ୍ରିସ୍ପି କ୍ରିସ୍ପି ବରା ଦେଖଉଛି। ଓ ସାଉଣ୍ଡ କେମିତି ହେଉଛି ଜାଣିପାରୁଥିବେ। ଚାଲିଲି, ଖାଇଦିଏ ଆଗ। ପୁଣି ମ୍ୟାଗି ଖାଇଲୁ ନା? ଥଣ୍ଡା ହେଇଯାଇଛି। ମ୍ୟାଗି ଭଲ ଲାଗୁଛି? ହଁ, ବହୁତ ଟେଷ୍ଟି, ଖାଇଦେ। ଦେଖିବା କାହାର ଜଲ୍ଦି ଫିନିଶ ହେଉଛି।
ହଁ, ଟିକେ कोई बात।
ହଁ, କି कोई बात नहीं। ଏବେ ଆମର ମେହେନ୍ଦି ଲଗା ଚାଲିଛି। ମୋତେ ଲାଗୁଛି କି ମୁଁ ମୁଣ୍ଡଟା ପୁରା ଧୋଇବିନି।
ମୁଁ ତ ବେଶୀ ଲଗେଇ
ଯେ ତମେ କାଲି ଅଏଲ୍ ଲଗେଇଦବ, କାଲି ତ ଯିବ।
ମୁଁ କାଲି ଘରକୁ ଯିବି ଆଉ ଲଗେଇ ସେଇଠି ଯାଇକି କାଲି ରାତିରେ ଲଗେଇଦେବି ଅଏଲ୍। ତାପରେ ବୁଧବାର ଦିନ ମୁଣ୍ଡ ଧୋଇକି
ମୁଁ ଖାଲି ତମେ ଅଛ ବୋଲି ଗୋଟେ ଲଗଉଛି। ଏକୁଟିଆ ଆକ୍ଚୁଆଲି ଭଲ ଲାଗୁନି କିଛି ଲଗେଇବାକୁ, ବହୁତ ଥଣ୍ଡା ଥଣ୍ଡା ଲାଗୁଛି।
କିଛି ଲାଗୁନି।
ଲାଗୁନଥିଲା?
ନା।
ଥଣ୍ଡା ଥଣ୍ଡା ଲାଗୁଛି। ତମେ ଗାଧେଇ ସାରିଛ ନା? ଗାଧେଇନ ନା? କଣ ଦେଖୁଛ? କେମିତି ଲଗା ହଉଛି? ତମେ ଗାଧେଇଛ? ଆଚ୍ଛା। ହୁଁ, ବହୁତ ଗାଲୁଡ଼ା।
ଆଗଟା ପୋଛିଦେଲୁ।
ଆଗଟା ପୋଛିବି ମାନେ?
ଏ ଟିକେ କାନ ପାଖରେ ପୋଛି। ଏ ଟୁଟୁ, ବହି ଗୁଡା ନେଇଗଲୁ ବାବା, ଉଠେଇ ନେଇଯା ବହି ଗୁଡା। ସ୍ପୁନ ଥୋ।
ଥର ଯେତେବେଳେ କରିବ ଆଲୋଭେରା ପକେଇଦବ ଟିକେ ଟିକେ।
ଆଲୋଭେରା ପକେଇବି।
ଦହିଟା ବହଳିଆ ନହେଲେ ହବନି, ପାଣି ହେଇଯିବ ଯେ ଏସବୁ ତ ଗୋଳେଇବାକୁ ହବନି। ତମେ ଏଥିରେ ପାଣି ମିଶେଇଲ ଖାଲି?
ନାଇଁ, ଚାପତି ପାଣି କୋଉଥିରେ ମେହେନ୍ଦି ଗୋଳଉ କି? ମୁଁ ତ ଚାପତି ପାଣିରେ ମେହେନ୍ଦି ଗୋଳାଏନି।
ତମେ ତ ଡାଇରେକ୍ଟ ପକେଇଦବ, ଗୋଳେଇବା କଣ ଦରକାର?
ମୁଁ ଚାପତି ପାଣିରେ ମେହେନ୍ଦି।
ନେକ୍ସଟ ଥର ଯୋଉ କରିବ ନା, କରିବା ମାନେ ତମେ ଆସିଲା ପରେ ହେଲା, ତମେ ଆଲୋଭେରା ଆଗ, ଆଲୋଭେରା, ଦହି, ତାପରେ ରହିଗଲା ଭିଟାମିନ୍ ଇ, ଆଉ ସେଇଟା କ'ଣ ଏବେ କ'ଣ କହିଲେ ଆଉ ଗୋଟେ, ହଁ, ଚା ପତି, ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବ। ହଁ, ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ ପକେଇଦେବ, ବେଷ୍ଟ।
ଏ ଟୁଟୁ।
ସୋରିଷ ତେଲ ପକେଇଛ କି ନାଇଁ?
ହଁ, ସୋରିଷ ତେଲ ପକେଇବି।
ହଁ, ସୋରିଷ ତେଲ।
ସୋରିଷ ତେଲ ନ ପକେଇଲେ ତ।
ଦେଖନ୍ତୁ, ସାହୁ ସାର୍ ଖାଇକି ଅଲରେଡ଼ି ଯାଇଛନ୍ତି। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ରହିଲା କଦଳୀର ଚିପ୍ସ ହେବ, ଏଥିରେ ବେସନ ଟିକେ ଆଉ ଟିକେ ଚାଉଳ ଗୁଣ୍ଡ ପଡ଼ିଛି, ଏଇଟା ଖାଲି ଛାଣା ହେବାର ଅଛି। ଏଠି ଆଳୁ କୋବି ଭଜା ଆଉ ରାଇସ୍।
ଇଏ ରହିଗଲା ଡାଲି, ଇଏ ରହିଗଲା ଭେଣ୍ଡିକୁ ଖାଲି ପିଆଜ ଟମାଟୋ ଦେଇକି ମସଲାରେ ଫ୍ରାଏ କରାହେଇଛି। ଏ ରହିଲା ଆଳୁ ବାଇଗଣ ଭର୍ତ୍ତା। ଯେହେତୁ ଆଜି ସୋମବାର, ଆଉ କିଛି ଆଉ ବେଶୀ ଆଇଟମ୍ ବନା ହେଇନି, ଏତିକି ହିଁ ବନେଇଛି। ତ ଆକୁ ମୁଁ ଘୋଡ଼େଇ ଦିଏ। ତ ସେ ଭାଇ ପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ପ୍ରାପ୍ତ ମାମା ବି ଖାଇସାରିଲେଣି। ଗୁଲା କ'ଣ କରୁଛୁ? ତ ସାହୁ ସାର୍ ଡ୍ୟୁଟି ଯାଇନାହାନ୍ତି ଏପର୍ଯ୍ୟନ୍ତ, ବଟ୍ ଖାଇସାରିଲେଣି, ୱେଟ୍ କରୁଛନ୍ତି ତାଙ୍କୁ ଖାଲି ଲାଷ୍ଟ ମିନିଟ୍ କରିକି ଯିବେ ବୋଲି। ତ
ମା।
ମା ପାଖକୁ ଯା।
ଦାଦୁ ପାଖକୁ, ଦାଦୁ ପାଖକୁ ଯୋଉ ମିଠୁ ନାହିଁ,
ହଉ, ନମ କରିଦେ, ନମ କରିଦେ।
ଯୋଉ ମିଠୁ
ହବ ଯାଅ।
ହଉ ହଁ,
ଦିଦି ପାଖ ନା ସେଇଠି ଯା।
ହଉ, ଫୋନ୍ କରିବ ଭଲ ଭଲ ଯାଇକି।
ହଁ।
ହଁ, ଏବେ ଘରକୁ ଆସିଲୁ। ଖରା ଏତେ ଜୋରେ ହେଉଛି, ମୁଣ୍ଡ ଖରାପ ହେଲାଣି। ଆଉ ପ୍ରାପ୍ତ 2-3 ଥର ଆଜି ବାହାରକୁ ଗଲାଣି। ପ୍ରାପ୍ତ ଚୁପଚାପ ଚାଲ, ଶୋଇପଡ଼ିବ। ମୁଁ ଚାଲିଲି, ମୁଣ୍ଡ ଆଗ ସଫା କରିବି, ମୁଣ୍ଡ ସଫା କରିକି ତାପରେ ଖାଇବାର ଅଛି। ଖାଇସାରିକି ଚାଲିଲି, ଚିପ୍ସ ଟିକେ ଛାଣିଦେବି, ଟିକେ ଆଗ ଶାନ୍ତିରେ ପେଟ ପୂଜା କରିଦେବା। ପେଟ ପୂଜା ନକଲେ ତ କିଛି ହବନି, ଆଉ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଏବେ ଆମେ ପଳେଇ ଆସିଛୁ ମଲ୍, ଛୁଆ ଦୁଇଟାଙ୍କୁ ଶୋଇକି। ଖରାରେ ପୁରା ହାଲତ ଖରାପ, ଚୁଟି ବି ମୋର ପୁରା ଭଲରେ ଶୁଖିନି। ତ ଭାଉଜ ଯିବେ ଆମର ପାର୍ଲର, ଚାଲିଲୁ ଆମେ ପାର୍ଲର। ଏବେ ଆମେ ପହଞ୍ଚି ଯାଇଛୁ ପାର୍ଲରରେ, ଭାଉଜ ଯାଇକି ବସି ପଡ଼ିଲେଣି। ସେଠିକି ଯାଇଥିଲୁ ତ ସେଠି କଟ୍ ହେଲାନି, ତ ଫାଇନାଲି ଏଠିକି ଆସିଲୁ। ସାଙ୍ଗମାନେ, ସାହୁ ସାର୍ ଡ୍ୟୁଟିରୁ ଆସିଲେ, ପୁରା ଡ୍ୟୁଟି କରି କରିକି ହାଲିଆ ଖରାରେ ଆସିକି 9ଟା ରାତି ହେଲାଣି। ତାଙ୍କର ପକୋଡ଼ା ଖାଇବାକୁ ଇଚ୍ଛା। ଆଜି ସାଙ୍ଗ ବି ପଳେଇଛନ୍ତି, ମନ ଦୁଃଖ। ମାନେ ତାଙ୍କ କଥା ନ କହିଲେ ମାନେ ଅଜବ ଅଜବ ଇଏ, କେବେ ମାଗନ୍ତିନି, ଆଜି ମାଗିଛନ୍ତି। ତ ସାଙ୍ଗମାନେ, ବାପା ମାମା ଶୋଇଲେଣି, ସାହୁ ସାର୍ ଶୋଇଲେଣି। ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।